ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। ଗତ 2 ଦିନ ହେଲା ସୋନପୁରରେ ରାଜ୍ୟର ସବୁଠାରୁ ଥଣ୍ଡା ରେକର୍ଡ ଅନୁଭବ କରାଯାଇଛି। ସକାଳରେ ଲୋକେ ନିଆଁ ପୁଇଁବା ସାଙ୍ଗକୁ ବ୍ୟାୟାମ କରୁଛନ୍ତି। ଚା ଦୋକାନରେ ମଧ୍ୟ ସକାଳୁ ସକାଳୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲାର ଘନ କୁହୁଡ଼ି ରହୁଥିବାରୁ ଦିନ 10ଟା ପର୍ଯ୍ୟନ୍ତ ପଦାକୁ ବାହାରି ହେଉନାହିଁ। ଶୀତ ବସ୍ତ୍ର ପରିଧାନ କଲେ ମଧ୍ୟ ଶୀତରୁ ନିସ୍ତାର ମିଳୁନାହିଁ। ସନ୍ଧ୍ୟାରୁ ଦୋକାନ ବଜାର, ରାସ୍ତାଘାଟ ସୁନସାନ ହୋଇଯାଉଛି। ଶ୍ରମିକମାନେ ନିଜ ନିଜ କାମକୁ ମଧ୍ୟ ଯାଇପାରୁନାହାନ୍ତି।
ଏଇ ତ ଶୀତ ମାତ୍ରା ବଢ଼ିଯିବାଟା ମାନେ ସକାଳୁ ସକାଳୁ ହେଲାନ, ମାନେ ଏତେ ଥଣ୍ଡା ହେଉଛି ଯେ ମାନେ ଯିବା ଆସିବାଟା କେନାଡ଼େ ମୁସ୍କିଲ ହେଇଯାଉଛି। ବିନା ସ୍ୱେଟର, ବିନା ଶାଲ କି କମ୍ ମାନେ ମଫଲରରେ କେନ୍ସି ଆଡ଼େ ଯିବାଟା ମାନେ ବିପଦ ଏ।
ଏତେ ପ୍ରବଳ ଶୀତ ହେଉଛି ଯେ ଆଜି ବାଧ୍ୟ ହେଇକରି ନିଆଁ ଧରିକିରି ବସିଛୁ। ସମସ୍ତେ ନିଆଁ ଜଳେଇକିରି ବସିଛୁ, କଥାବାର୍ତ୍ତା ହେଉଛୁ। ଆଉ ଶାଲ, ସ୍ୱେଟର, ଟୋପି, ଜୋତା ପିନ୍ଧିକିରି ବି ଆମେ ସମ୍ଭାଳି ପାରୁନୁ ଶୀତ।
ଆଉ ଏହା ଯେତେ ଦିନ ଶୀତ ଲହରୀ ଚାଲିବ, ସେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ। ଆଜି ମଧ୍ୟ ଆମର କଲେକ୍ଟର ମ୍ୟାଡ଼ାମ୍ ଆସିଥିଲେ, ତାକୁ ତଦାରଖ କରି ଯାଇଛନ୍ତି। ADM sir ବି ଆସିକି ଦେଖିଛନ୍ତି। ଆମର ବର୍ତ୍ତମାନ ସୁଦ୍ଧା 6 ଜଣ ଏଠି ଆସିଲେଣି, ଆଉ ଆମର 50 ଜଣ ଖଣ୍ଡେ ଆଜି ରାତିରେ ହିଁ ଆସିବେ। ଆଉ ସେମାନଙ୍କୁ ଆମେ ଏଠି ଫ୍ରିରେ ମିଲ୍ ଏବଂ କମ୍ବଳ ଯୋଗାଉଛୁ।